ବିରୋଧୀ ଦଳ ବର୍ତ୍ତମାନ ଶାଣିତ ସ୍ୱରରେ ଖୋଜୁଛନ୍ତି, ନରେନ୍ଦ୍ର ମୋଦି କାହାନ୍ତି, କୁଆଡ଼େ ଗଲେ, ଯୁଦ୍ଧ ଭିତରେ ଲୁଚିଗଲେ କି, ଖୋଜ ଖବର କାହିଁକି ନାହିଁ? ସେପଟରେ ସେ ନେତାନ୍ୟାହୁଙ୍କ ଖବର ମିଳୁନାହିଁ, ଏ ମୋଦି କୁଆଡ଼େ ଗଲେ? ଏ ତ ଲୁଚା ଛପା ଭିତରେ। ଆଉ ଯେଉଁ ପୂର୍ବରୁ ଯେମିତି କଂଗ୍ରେସ ସରକାର ସମୟରେ ଏଠି ଘୋଟାଲା ହେଉଥିଲା, ଦୁର୍ନୀତି ହେଉଥିଲା, ସେ ଘୋଟାଲା ଦୁର୍ନୀତି ବର୍ତ୍ତମାନ ବିରୋଧୀ ଦଳ ପାଉନି। ତେଣୁ ଗୁଡେଇ ତୁଡେଇ ଯେଉଁ ବାଟେ ହେଉ ନରେନ୍ଦ୍ର ମୋଦିକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଏଇ ଯୁଦ୍ଧ ଘନାଘଟା ମଧ୍ୟରେ ନରେନ୍ଦ୍ର ମୋଦି କାହିଁକି ହାତରେ ଅସ୍ତ୍ର ଧରି ନାହାନ୍ତି, କାହିଁକି ରଷିଆ ପାଖରୁ ତେଲ ଆଣୁନାହାନ୍ତି, କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କ ପରମିସନ୍ କ୍ରମେ ଚାଲୁଛନ୍ତି, ଏସବୁ ନିଆଁ ଲଗା କଥା ରାହୁଲ ଗାନ୍ଧୀ ଏବଂ ତାଙ୍କର ଲେଫ୍ଟ ଲିବରାଲ ଫ୍ରଣ୍ଟର ନେତାମାନେ କହୁଛନ୍ତି। ଆମେ ଆପଣଙ୍କୁ ଆଜି କହିବୁ, ଯୁଦ୍ଧ ନ ଧରି ନୀରବ ରହି ଭାରତ କେମିତି ବିଶ୍ୱରେ ଶକ୍ତି ପାଲଟିଛି, ଦେଶକୁ କେମିତି ଲାଭାନ୍ୱିତ କରିଛି ଏବଂ ଆମେରିକା, ରୁଷ, ଚାଇନା ଭଳିଆ ଦେଶ ଭାରତ ପାଖରେ କେମିତି ମଥା ନତ କରିଛନ୍ତି। ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆପଣଙ୍କୁ ଏନ୍ଡିଟିଭିର ଗୋଟେ ଟ୍ୱିଟ୍ ଦେଖାଉଛୁ, କ'ଣ ଲେଖିଛି, ଏବଂ ତା ଉପରେ ଜୟଶଙ୍କର, ଆମର ଯେଉଁ ବୈଦେଶିକ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେଠି ସେ କହୁଛନ୍ତି କ'ଣ ନା, ମୋଦି ସରକାରରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ସ୍ୱାଧୀନତା ଭାରତରେ ଏଭଳି ଦୃଢ଼ ପ୍ରତିରକ୍ଷା, ଦୃଢ଼ ବୈଦେଶିକ ନୀତି କୌଣସି ପ୍ରଧାନମନ୍ତ୍ରୀ, କୌଣସି ସରକାର ସମୟରେ ହେଇନଥିଲା। ଏଇଟା କହୁନୁ ଏନ୍ଡିଟିଭି କଂଗ୍ରେସର। ତଳ ଧାଡ଼ିଟା ପଢ଼ନ୍ତୁ ଆଉ ଥରେ, କ'ଣ ଲେଖାଯାଇଛି। ଉପରଟା ଜୟଶଙ୍କର ବୈଦେଶିକ ମନ୍ତ୍ରୀ, ତଳେ କହୁଛନ୍ତି ଯେ ଏଭଳି ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ଆମେ ଅତୀତରେ ଦେଖିନୁ। କ'ଣ ସେ ଘଟଣା ନା, ହରମୋଜ ଷ୍ଟ୍ରେଟ୍ର ଯେଉଁ ବନ୍ଦ ଥିଲା ରାସ୍ତା ସାରା ବିଶ୍ୱ ପାଇଁ, ତେଲ ପାଇଁ ଯେତେବେଳେ ସମଗ୍ର ପୃଥିବୀ ହାହାକାର ହେଉଛି, ରୁଷ, ଚାଇନା, ରଷିଆ, ଆମେରିକା ଏସବୁ ଯେତେବେଳେ ହାତ ଟେକି ଦେଇଛନ୍ତି, ଠିକ୍ ସେତେବେଳେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ଗୋଟିଏ ଫୋନରେ ଇରାନ ହରମୋଜ ଷ୍ଟ୍ରେଟ୍ର ରାସ୍ତା ଭାରତ ପାଇଁ ଛାଡ଼ିଦେଲା। ଇଏ ହେଉଛି ବିଜୟର ସୂଚକ, ଇଏ ହେଉଛି ବିଜୟର ନାରା, ଇଏ ହେଉଛି 2026 ମସିହାର ଭାରତ, ଇଏ ହେଉଛି ନରେନ୍ଦ୍ର ମୋଦିର ଭାରତ। ଲୋକମାନେ କହିବେ କହିବେ ଗୋଦି ମିଡ଼ିଆ, କିନ୍ତୁ ସତଟା ସ୍ୱୀକାର କର। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଭାରତର ଗୋଟିଏ ଫୋନରେ ପରିବର୍ତ୍ତନ କଲା, ଏଇଟା କ'ଣ ବିଶ୍ୱ ଗୁରୁର ଉଦାହରଣ ନୁହେଁ? ଆଗାମୀ ଦିନରେ ବିଶ୍ୱରେ କେମିତି ମଥାନତ କରିବେ, ଚାଲିବେ ନାହିଁ ଭାରତୀୟ, ଶୀର୍ଷକୁ ମୁଣ୍ଡ ଟେକିକି ଚାଲିବେ ଏବଂ ବିଶ୍ୱରେ, ସମଗ୍ର ବିଶ୍ୱରେ ଭାରତୀୟମାନଙ୍କୁ କେମିତି ସମ୍ମାନ ମିଳିବ, ଦେଶର କେମିତି ଗୁରୁତ୍ୱ ବଢ଼ିବ, ଗୌରବ ବଢ଼ିବ, ୟା ତାର ଗୋଟେ ଉଦାହରଣ ନୁହେଁ କି ପ୍ରିୟ ଦର୍ଶକ ବନ୍ଧୁ? ଆପଣ କହିବେ କ'ଣ ଗୋଟେ ହେଉଛି କହୁଛୁ, ଏମିତି କହିଲା, ଗୋଟେ କ'ଣ ହେଇଗଲା, ଫୋନ୍ଟେ କରିଦେଲା, ଚାଲିଗଲା। ନାଇଁ ନାଇଁ, ଆମେ ଆପଣଙ୍କୁ ଗୋଟା ଗୋଟା କରିକି 16ଟି ଜିନିଷ ଆଜି ଦେଖେଇବୁ, ଭାରତ ବିଶ୍ୱଗୁରୁ ହେଉଛି କି ନାହିଁ। ଘମାଘୋଟ ଯୁଦ୍ଧ ଭିତରେ ଅସ୍ତ୍ର ନ ଧରିକି, କୌଣସି ପକ୍ଷକୁ ସମର୍ଥନ ନ କରିକି ଭାରତର ସ୍ୱାର୍ଥ, ଦେଶର ସ୍ୱାର୍ଥ, 150 କୋଟିର ସ୍ୱାର୍ଥ ସଗର୍ବେ ସଗୌରବେ କେମିତି ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାର କରିଛନ୍ତି। ଭାରତର ତ ବନ୍ଦନା କର। ନରେନ୍ଦ୍ର ମୋଦିକୁ ବଦନାମ କରିବାକୁ ଯାଇକି ଭାରତ ବିରୋଧୀ କାହିଁକି ହେଉଛ, ଦେଶ ବିରୋଧୀ କାହିଁକି ହେଉଛ, ଲେଫ୍ଟ ଲିବରାଲ ଗ୍ୟାଙ୍ଗ ବାଲେ? ଆମେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ସାଧାରଣତଃ ସୋଭିଏତ ରୁଷ, ଚାଇନା ଏ ଅପେକ୍ଷା ସମଗ୍ର ବିଶ୍ୱରେ ବ୍ୟବସାୟିକ କଥା କୁହନ୍ତୁ, ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, ସେୟାର କଥା କୁହନ୍ତୁ, ସେୟାର ମାର୍କେଟ କଥା, ଆମେରିକାରେ ଯଦି କିଛି ଗୋଟେ ହୁଏ ପ୍ରଭାବ ପଡ଼େ। ଯୁଦ୍ଧ ହେଲା, ଓହୋ ଡାକି ରେଟ୍ ବଢ଼ିଯିବ ସେଠି। ସେୟାର ମାର୍କେଟ କ'ଣ ଗୋଟେ କ'ଣ ଏପଟ ସେପଟ ହେଇଗଲେ ବିଶ୍ୱ ସାରା ସେୟାର ମାର୍କେଟ ଡାଉନ୍ ହେଇଯିବ, ହୁଏ ନା? କାରଣ ଆମେରିକାର ଡଲାର ଅଛି, ଆମେରିକା ଶକ୍ତିଶାଳୀ, ସେ ଯେଟା କହିବ ସମଗ୍ର ବିଶ୍ୱରେ ତାର ପ୍ରଭାବ ପଡ଼େ। ଏଥିରୁ ବାଦ ପଡ଼ିଛି ଭାରତ। ଅତୀତରେ ନରେନ୍ଦ୍ର ମୋଦି କେମିତି ଫୋନ୍ କରିନାହାନ୍ତି ଆପଣମାନେ ଦେଖିଛନ୍ତି। ଶେଷରେ ଡୋନାଲ୍ଡ ଟ୍ରମ୍ପ ଶରଣାପନ୍ନ ହେଇଛନ୍ତି, ନିଜ ଆଡ଼ୁ ଗଦଗଦ ହେଇଛନ୍ତି। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟ ଦେଖନ୍ତୁ, ସାରା ବିଶ୍ୱରେ ଯେତେବେଳେ ବର୍ତ୍ତମାନ ସେୟାର ମାର୍କେଟ ନିମ୍ନ ମୁହାଁ, ହ୍ରାସ ହେଉଛି, ଆଶାତୀତ ହ୍ରାସ ହେଉଛି, ଭାରତରେ କ'ଣ ହେଇଛି ଦେଖନ୍ତୁ। ଦୃଶ୍ୟ ପ୍ରାମାଣିକ ତଥ୍ୟ ଦେଖାଉଛୁ। ଗୋଦି ମିଡ଼ିଆ କହିବେ କ'ଣ କହିବେ ଛାଡ଼ନ୍ତୁ ଆପଣଙ୍କ କଥା, ତୃତୀୟ ଶ୍ରେଣୀର ଦର୍ଶକ ଆପଣମାନେ। ଆପଣ ଦେଖନ୍ତୁ, ଏଠି କେବଳ ଆମର ସାମରିକ ବ୍ୟବସାୟ, ଡିଫେନ୍ସ ଯେଉଁଟାକୁ କୁହାଯାଉଛି, ଡିଫେନ୍ସ କମ୍ପାନୀମାନଙ୍କର ସେୟାର ଆଶାତୀତ ବୃଦ୍ଧି ପାଇଛି। ଗତକାଲି ଅପେକ୍ଷା ଆଜି 38% ବୃଦ୍ଧି ପାଇଛି। ଆପଣ ସେନ୍ସେକ୍ସ ଯେଉଁମାନେ ଦେଖୁଛନ୍ତି ପ୍ରିୟ ଦର୍ଶକ ଦେଖନ୍ତୁ, 38% ବୃଦ୍ଧି। ଆଶ୍ଚର୍ଯ୍ୟ ହେଉନାହାନ୍ତି ଆପଣ?
ମାନେ ଦୁନିଆର ପ୍ରଭାବ ଆମ ଭାରତ ଉପରେ ନାହିଁ। ଭାରତ ସ୍ୱତନ୍ତ୍ର, ଭାରତର ବ୍ୟବସ୍ଥା, ଭାରତର ନୀତି, ଭାରତ କ'ଣ କରି ହେବ ଭାରତ ସିଦ୍ଧାନ୍ତ କରୁଛି। ଏବଂ ଏଇ ଯେଉଁ ଆଶାତୀତ ଭାବରେ ଡିଫେନ୍ସ ସେୟାର ମାର୍କେଟରେ ଡିଫେନ୍ସ ସେୟାର ଗୁଡ଼ିକ ମୂଲ୍ୟ ବୃଦ୍ଧି ହେଇଛି, ତା କାରଣଟା କ'ଣ? ଏଇଟା ମଧ୍ୟ ଗୋଟେ ଫାଇଦା ଭାରତକୁ। ତା କାରଣ ହେଉଛି ସମଗ୍ର ବିଶ୍ୱରୁ ବଡ଼ ବଡ଼ ରାଷ୍ଟ୍ର ବ୍ରହ୍ମୋସ ଅସ୍ତ୍ରକୁ କିଣିବା ପାଇଁ ଆଡ଼ଭାନ୍ସ କରୁଛନ୍ତି। 38% ଉତ୍ଥାନ କାହିଁକି ଏଥର ବୁଝୁଛନ୍ତି ତ? ଯୁଦ୍ଧ ହୁଏ, ଇସ୍ରାଏଲ, ଇରାନ, ଆମେରିକା ଯୁଦ୍ଧ ହେଉଛି, ଉଭୟ ରାଷ୍ଟ୍ରଙ୍କର କ୍ଷତି ହେଉଛି। ଇରାନ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଉଛି, କାରଣ ବଡ଼ ଦୁଇ ମହାଶକ୍ତି ସାଙ୍ଗେ ସାଙ୍ଗେ ଲଢ଼ୁଛି। ୟୁକ୍ରେନ ରଷିଆ ଯୁଦ୍ଧ ହେଉଛି ଏବଂ ସେଠି ସେମାନଙ୍କର ମଧ୍ୟ ସବୁ କ୍ଷେତ୍ରରେ ବୈଷୟିକ କ୍ଷତି ହେଉଛି, ସବୁ ରାଷ୍ଟ୍ରର ଆର୍ଥିକ ଅନାଟନ ଭିତରକୁ ପଶିଯାଉଛି, ଯୁଦ୍ଧାସ୍ତ୍ର ନଷ୍ଟ ହେଉଛି, କଷ୍ଟ ତ ହେଉଛି ସେମାନଙ୍କୁ, ସବୁ କ୍ଷେତ୍ରରେ ଅବନତି ହେଉଛି। କିନ୍ତୁ ଭାରତର କ'ଣ ହେଉଛି ନା, ବ୍ରହ୍ମୋସ କିଣିବା ପାଇଁ କେବଳ ଗୋଟିଏ ରାଷ୍ଟ୍ର, ମୁସଲମାନ ବଡ଼ ରାଷ୍ଟ୍ର ଇଣ୍ଡୋନେସିଆ, 3800 କୋଟି ଟଙ୍କାର ଆଡ଼ଭାନ୍ସ କରିଛି, ଚୁକ୍ତିନାମା ସରିଛି। ବୁଝୁଛନ୍ତି ତ? ଇଏ ନରେନ୍ଦ୍ର ମୋଦିର ଭାରତ। ଆପଣ ଯାହା କୁହନ୍ତୁ ନା ପଣ୍ଡା ବାବୁ, ଯାହା ବି କୁହନ୍ତୁ, କିନ୍ତୁ ଆପଣ ଏଟାକୁ ଶୁଣିକି ହଜମ କରନ୍ତୁ ଲେଫ୍ଟ ଲିବରାଲ ଗ୍ୟାଙ୍ଗର ବନ୍ଧୁମାନେ। ଏବଂ ଖାଲି ସେତିକି ସେ ନୁହେଁ, ଇଣ୍ଡୋନେସିଆ ସମେତ ସମଗ୍ର ବିଶ୍ୱରୁ 11 ଦେଶ ବର୍ତ୍ତମାନ ବ୍ରହ୍ମୋସ ନେବା ପାଇଁ ଚୁକ୍ତିନାମା ସାରିଲେଣି। ଏ ବ୍ରହ୍ମୋସର ଦାବି ଦିନକୁ ଦିନ ବୃଦ୍ଧି ପାଉଛି। ବ୍ରହ୍ମୋସ ନେବା ପାଇଁ ଲାଇନରେ ଆସୁଛନ୍ତି। ଏ କଥା ପୂର୍ବରୁ କେବେ ହେଇଥିଲା? କଂଗ୍ରେସ ସରକାର ସମୟରେ ହେଇଥିଲା, ଦୀର୍ଘ ଶାସନ ସମୟରେ। ଆମେ କଂଗ୍ରେସ ସମର୍ଥକଙ୍କୁ ପ୍ରଶ୍ନ କରୁଛୁ, ଆରେ ତୁମେ ସେଇ ରାଷ୍ଟ୍ର ନା, 12 ମସିହାରେ ତୁମ ପାଖରେ ତେଲ କିଣିବାକୁ ପଇସା ନଥିଲା, ଦେଶର ବୈଦେଶିକ ମୁଦ୍ରାକୁ ଖାଲି କରିଦେଇଥିଲ, ସୁନା ବନ୍ଧ କରିଦେଇଥିଲ, ଭୁଲିଗଲ? ଆଜି 13 ମସିହା, 2024 ମସିହାରେ କ'ଣ ହେଉଛି ନା, ନରେନ୍ଦ୍ର ମୋଦି ପାଖରେ ଏତେ ଏଇ ଯେଉଁ ଯୁଦ୍ଧ ଭିତରେ ମଧ୍ୟ, ଏ ଯୁଦ୍ଧ ଭିତରେ ମଧ୍ୟ ଆମର ବୈଦେଶିକ ମୁଦ୍ରା ବୃଦ୍ଧି ପାଉଛି, କମ୍ ହେଉନାହିଁ। କାରଣ ଏଠି ଭ୍ରଷ୍ଟାଚାର ନାହିଁ। ଗଲା ବର୍ଷ 4.28 ଆରବ ଡଲାର ଥିଲାବେଳେ ଗତକାଲିର ଅବସ୍ଥା ହେଉଛି ଆମ ପାଖରେ 7.28 ଆରବ ଡଲାର ଆମର ବୈଦେଶିକ ମୁଦ୍ରା ଗଚ୍ଛିତ ଅଛି। ବୁଝନ୍ତୁ, ଏ କାହିଁକି ଆମେ କହୁଛୁ ନରେନ୍ଦ୍ର ମୋଦିଙ୍କୁ ନେଇକି ପ୍ରତ୍ୟେକ ଭାରତୀୟବାସୀ ଗର୍ବ କରିବା ଦରକାର। ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି ନରେନ୍ଦ୍ର ମୋଦି। କାହିଁକି କହୁଛୁ ଆପଣ ବୁଝନ୍ତୁ। କେଉଁଠି କ'ଣ ହେଇଯାଉ, ଆମେ ତେଲ କିଣିବା, ଆମେ ଖର୍ଚ୍ଚ କରିବା, ଆମ ପକେଟ୍ ଭର୍ତ୍ତି ଅଛି ପଇସା। ଆମେ ଭିକାରୀ ନୁ, ସୁନା କାହାକୁ ବନ୍ଧା ଦେଉନୁ, ସୁନା ଆମେ ବନ୍ଧା ନେଉଛୁ। ଏ ସ୍ଥିତିରେ ବର୍ତ୍ତମାନ ଭାରତ ଅଛି। ଏବେ ତେଲ ସଙ୍କଟ ଗୋଟେ ଦୃଶ୍ୟ ଦେଖନ୍ତୁ। ତେଲ ସଙ୍କଟ ସମସ୍ତେ ଅଛନ୍ତି, ସବୁ ଦେଶ ଅଛି, ଭାରତରେ ଅଛି ନାହିଁ। ହଁ, ଏଲପିଜିକୁ ନେଇକି ସମସ୍ୟା ଅଛି, ଯଦିଓ ଏ ସମସ୍ୟା କୃତ୍ରିମ ଭାବରେ ବୃଦ୍ଧି କରାଯାଉଛି। ଆମେ ଗତକାଲି କହିଥିଲୁ କେମିତି କଂଗ୍ରେସ ସରକାର ସମୟରେ ଗ୍ୟାସ୍ ପାଇଁ ଲାଇନ୍ ଧରୁଥିଲେ, ତାକୁ ଆଣିକି ନରେନ୍ଦ୍ର ମୋଦି ତାଙ୍କ ପାପ ଆଣିକି ମୋଦିଙ୍କ ମୁଣ୍ଡରେ ରଖୁଥିଲେ। ଗ୍ୟାସ୍ର ବର୍ତ୍ତମାନ ସମସ୍ୟା ଅଛି। ଏ ଗ୍ୟାସ୍ ସମସ୍ୟା କେମିତି ପାର ହେବ, ସେ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଏବଂ ଏଇ ଯେଉଁ ତେଲ ବିଷୟରେ ଆମେ ଏବେ କହୁଛୁ, ତେଲ ପରେ ଆମେ ଆପଣଙ୍କ ପାଖକୁ ଏଲପିଜି କେମିତି ସମସ୍ୟା ସମାଧାନ କରିବାକୁ ସରକାର ନିଷ୍ପତ୍ତି ନେଇଛି, ସେ କଥା ମଧ୍ୟ ଆମେ ଆପଣଙ୍କୁ କହିବୁ। ଯେ ଯେଉଁ ହରମୋଜ ଷ୍ଟ୍ରେଟ୍, ୟାକୁ ତ ଇରାନ ଆମ ପାଇଁ ଖୋଲି ଦେଇଛି, କିନ୍ତୁ ସେପଟେ ତାକୁ ଧରି ନିଆଯାଉ ଆସୁଥିବ କ୍ଷେପଣାସ୍ତ୍ର ଘାଟି ଗୋଟେ ପଡ଼ିଛି, କ୍ଷେପଣାସ୍ତ୍ର ପଡ଼ିଯିବ, ଅଜାଣତରେ ମଧ୍ୟ ଭାରତୀୟ ସେନା ଉପରେ ପଡ଼ିବ, ଭାରତୀୟ ଯୁଦ୍ଧ ଜାହାଜରେ ପଡ଼ିବ। ଯଦିଓ ସେଠିକାର ସରକାର କହିଛନ୍ତି ତ୍ରିରଙ୍ଗା ପତାକା ଯିଏ ଧରିକି ଆସିବ, ଯେଉଁ ଜାହାଜ, ତାକୁ ଛାଡ଼ି ଦିଅ, କିନ୍ତୁ ଭୟ ତ ଅଛି ନା। ଏହା ପାଇଁ ଆଉ ଗୋଟେ ଦ୍ୱିତୀୟ ରାସ୍ତା ମଧ୍ୟ ଖୋଲିଛି ଭାରତ ସମୁଦ୍ର ଭିତରେ ଏବଂ ସେପଟ ଦେଇ ଆସିବ, ଗ୍ୟାସ୍ ମଧ୍ୟ ଆସିବ, ତେଲ ମଧ୍ୟ ଆସିବ। ଏବଂ ଏ ଭିତରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସାଉଦି ଆରବ ତନାଘନା ଯୁଦ୍ଧ ଭିତରେ ସାଉଦି ଆରବରୁ 1,35,000 ଟନ୍ ତେଲ ଭାରତରେ ପହଞ୍ଚି ସାରିଛି। ଏ ଅପୂର୍ବର କଥା ନୁହେଁ, ଅପୂର୍ବ ସାହସ କଥା ନୁହେଁ, ଏ ଭାରତର ମାତାର ଗୌରବ ଗାଥା ନୁହେଁ, ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଆଉ ଗୋଟେ କଥା, ଯେଉଁ ଏଠି ଲେଫ୍ଟ ଲିବରାଲ ଫ୍ରଣ୍ଟଙ୍କର ହେଡ୍ ଏସବୁ କହୁଥିଲେ, ରାହୁଲ ଗାନ୍ଧୀ ପାରମିସନ୍ ଦେଇ ଦେବାରୁ ମାସେ ପାଇଁ ପାରମିସନ୍ ଦେଇଛି ଡୋନାଲ୍ଡ ଟ୍ରମ୍ପ। ଆମେ ସେତେବେଳେ କହୁଥିଲୁ ତାକୁ କିଏ ପାରମିସନ୍ ମାଗୁନାହାନ୍ତି, ରୁଷରୁ ବରାବର ତେଲ ଆସୁଛି, ଆଗକୁ ବି ଆସିବ, କମ୍ ବେଶୀ ହେଇପାରେ, କିନ୍ତୁ ୟାକୁ ଗ୍ରହଣ କରିବା ପାଇଁ ରାହୁଲ ଗାନ୍ଧୀ ଲେଫ୍ଟ ଲିବରାଲ ଫ୍ରଣ୍ଟ ସମର୍ଥ ନୁହନ୍ତି, ସକ୍ଷମ ନୁହନ୍ତି। ନାଇଁ, ମିଛ କଥା। ଡୋନାଲ୍ଡ ଟ୍ରମ୍ପ କ'ଣ ମିଛ କହିବେ? ସତ କହିଛି ରୁଷିଆ। ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ। ରୁଷ ସିଧାସଳଖ କହୁଛି, ତେଲ ଆମେ ଦେବୁ, ଭାରତ ତେଲ ନେବ, ଆମ ଭିତରେ ତୃତୀୟ କାହାର ପାରମିସନ ଆବଶ୍ୟକତା ନାହିଁ, କାହାର ନିର୍ଦ୍ଦେଶର ଆବଶ୍ୟକତା ନାହିଁ। ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ରତ୍ୟେକ ଦିନ 10,000, 10 ଲକ୍ଷ ବାରେଲ ରୁଷରୁ ଆମଦାନୀ ହେଉଥିଲା ଭାରତକୁ ଅଶୋଧିତ ତେଲ, ବର୍ତ୍ତମାନ ଏଇଟା 15 ଲକ୍ଷ ବ୍ୟାରେଲକୁ ବୃଦ୍ଧି ପାଇଛି ଏବଂ ଆଗାମୀ ଦିନରେ କେତେ ଲକ୍ଷ ବ୍ୟାରେଲ ଯିବ ଭାରତକୁ, ସିଏ କଥା ରୁଷ କହିବ ନାହିଁ କି କାହାକୁ ଡିକ୍ଲେୟାର କରିବ ନାହିଁ। ମନ ଇଚ୍ଛା ଦେବ। ଆମ ଉପରେ କେହି ପ୍ରଭୁ ନୁହନ୍ତି। ଆମେ ଭାରତକୁ କେତେ ତେଲ ଦେବୁ, ଏ ବିଷୟରେ କେହି ପ୍ରଶ୍ନ କରିବେନି। ଭାରତ କୋଉଠି କହିବନି। ଲାଭ ହିଁ ଲାଭ ହେଉଛି କି ନାହିଁ, ପ୍ରିୟ ଦର୍ଶକ ବନ୍ଧୁ? ଲାଭ ହେଉଛି କି ନାହିଁ? ଧରି ଆମେ ଭାବିବା 10 ଲକ୍ଷ ବ୍ୟାରେଲ ଆସିଲା ପ୍ରତ୍ୟେକ ଦିନ, କିନ୍ତୁ ପ୍ରକୃତ ତା ଭିତରେ 20 ଲକ୍ଷ ବ୍ୟାରେଲ ଥିବ। ତ ଏ ହେଉଛି ବର୍ତ୍ତମାନ ରୁଷ ଏବଂ ଭାରତ ଭିତରେ ବ୍ୟବସାୟିକ ସମ୍ପର୍କ, ଆନ୍ତରିକ ସମ୍ପର୍କ। ଏବଂ ଆମେ ଯେଉଁ କଥା କହିଲୁ, ଯେଉଁ ନୂଆ ରାସ୍ତା ହେଇଯାଇଛି ଏବେ, ଏ ନୂଆ ରାସ୍ତା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆଉ ଆମର କୌଣସି ତୈଳ ଜାହାଜ ଆସିବ ନାହିଁ। ସିଧାସଳଖ 75 ଭାଗ ତେଲ, ଆମର ଆବଶ୍ୟକ ତେଲ ସେପଟେ ଦେଇ ଆସିବ। ବର୍ତ୍ତମାନ ଏମିତି ସ୍ଥିତି ହେଇଛି, ଆମ ପାଖରେ ଏତେ ତେଲ ଅଛି, ଆମେ ପାଞ୍ଚ ପାଞ୍ଚଟି ଦେଶକୁ ଏକ୍ସପୋର୍ଟ କରୁଛୁ। ଲେଫ୍ଟ ଲିବରାଲ ଗ୍ୟାଙ୍ଗର ସମାଲୋଚକମାନଙ୍କର ଚୁପ୍ ହେଇଯାଉନି ମୁହଁ। ଆମେ ବର୍ତ୍ତମାନ ରପ୍ତାନି କରୁଛୁ ତେଲ ବିଶୋଧନ କରିକିରି। ସେ କେଉଁଠିକି ଆମେ ପଠାଉଛୁ? ବାଂଲାଦେଶ, ମିଆଁମାର, ଭୁଟାନ, ଶ୍ରୀଲଙ୍କା, ନେପାଳ। ଆମ ରିଫାଇଣ୍ଡ ତେଲ ଯାଉଛୁ, ଆମେ ମାଲେମାଲ ହେଉଛୁ। ବିଶ୍ୱର ଅନ୍ୟ କୁଆଡ଼ୁ ସେମାନେ ଆଣିପାରୁନାହାନ୍ତି, ଆମେ ରପ୍ତାନି କରୁଛୁ। ବଦଳରେ କ'ଣ ପାଉଛୁ? ବୈଦେଶିକ ମୁଦ୍ରା ପାଉଛୁ। ଭାରତ ବିନା ଅସ୍ତ୍ରରେ କେମିତି ଲାଭାନ୍ୱିତ ହେଉଛି, ବିଜୟ ପ୍ରାପ୍ତି ହେଉଛି, ଆପଣମାନେ ଗୋଟେ ପରେ ଗୋଟେ କାହାଣୀ ଆମେ ଆପଣଙ୍କୁ କହୁଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ୟା ସତ୍ତ୍ୱେ ଇରାନର ଭାରତ ଉପରେ ଭରସା ଅଛି। ଦୃଶ୍ୟ ଦେଖନ୍ତୁ। ଇରାନ ଅନୁରୋଧ କଲା ଯେ 3 ଦିନ ପାଇଁ ଆମର ଯୁଦ୍ଧ ଜାହାଜ ତୁମ ସୀମାରେ ରହିବ। ଭାରତ ତାକୁ ଏଲାଉ କଲା। ଆନ୍ତରିକତା କେତେ ଦେଖନ୍ତୁ। ଇଏ ବାହାର ଲୋକଙ୍କର ଫାଟୁଛି, କିଏ କୋଉଠି ଆନ୍ଦୋଳନ କଲାଣି, କ'ଣ କଲା, ଇରାନକୁ ସାହାଯ୍ୟ କର। ଏବେ ବି ଇରାନ ଭାରତକୁ ବନ୍ଧୁ ବୋଲି ଭାବୁଛି ଏବଂ ଭାରତ ମଧ୍ୟ ଇରାନକୁ ବନ୍ଧୁ ବୋଲି। କିନ୍ତୁ ଏ ସ୍ଥିତିରେ ଭାରତ ତା ନିଜ ଇଚ୍ଛାରେ କାମ କରୁଛି, ଯେଉଁଟା ତାକୁ ସୁନ୍ଦର ଲାଗିବ, ତା ଦେଶ ପାଇଁ ସୁରକ୍ଷିତ କରିବ। ମୋଦି ଏ କଥା ଚିନ୍ତା କରୁଛନ୍ତି। ଯେତେବେଳେ ଜୋର୍ଡାନ ଉପରେ ଆକ୍ରମଣ କଲା ଇରାନ, ଏପଟରେ ଆଶ୍ରୟ ଦେଉଛି, ସେପଟରେ ଆମ ପାଇଁ ରାସ୍ତା ଖୋଲି ଦେଉଛି ସମୁଦ୍ର ଭିତରେ ଇରାନ। କିନ୍ତୁ ଜୋର୍ଡାନ ଉପରେ ଯେତେବେଳେ ଇରାନ ଆକ୍ରମଣ କଲା, ସେତେବେଳେ ନିଜେ ଆଡ଼ୁ ଜାତିସଂଘରେ ଇରାନ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଗତ କଲା ଭାରତ। କିନ୍ତୁ ଇରାନ ସେଥିରେ କିଛି ରିଏକ୍ସନ୍ କଲା ନାହିଁ, ଆବଶ୍ୟକ ନା। ଇଏ ହେଉଛି ଆଧୁନିକ ଯୁଗର ଭାରତ, ଇଏ ହେଉଛି ମୋଦିଙ୍କ ଭାରତ, ଇଏ ହେଉଛି 2026 ମସିହାର ଭାରତ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆମେ କହୁଥିଲୁ LPG ଏବଂ LNG କଥା। କୃତ୍ରିମ ହିସାବରେ ଯେତେବେଳେ କୁହାଗଲା LPG ମିଳିବନି, LNG ମିଳିବନି, ବାଧ୍ୟ ହୋଇକି ଆ ନାଁରେ ତା ନାଁରେ 2 ଦିନ ଥରେ ଏମିତି କରିକି ବର୍ତ୍ତମାନ କୃତ୍ରିମ ଅଭାବ କରିବା ପାଇଁ ଚେଷ୍ଟା ଚାଲିଛି। ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର ଅଛି, ପ୍ରିୟ ଦର୍ଶକ ବନ୍ଧୁ, ଯେ ନୂଆ ରାସ୍ତା ଦେଇ ବର୍ତ୍ତମାନ ଆଲଜେରିଆ, ଅଷ୍ଟ୍ରେଲିଆ ଏବଂ କାନାଡ଼ାରୁ ଗ୍ୟାସ୍ ଆସିବ। ଏ ଅଭାବ ମଧ୍ୟ ଦୂର ହେବ। ଆମେ ଆଉ ଇରାନ ସୀମାରେ ଆସିବୁ ନାହିଁ, ଅଲଗା ବାଟରେ ଆସିବୁ। ଏ ଅପୂର୍ବ ସଂଯୋଗ ନୁହେଁ? ଇଏ ନରେନ୍ଦ୍ର ମୋଦିଙ୍କର ବିଦେଶ ନୀତିର ସଫଳତମ କଥା କହୁଛି କି ନାହିଁ? ନିନ୍ଦୁକମାନେ ତ ନିନ୍ଦା କରିବେ, କିନ୍ତୁ ତାଙ୍କ ମୁହଁ ଚୁପ୍ ହେଉଛି କି ନାହିଁ? ସେ ତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆମେ ଆପଣଙ୍କୁ ଦେଖାଉଛୁ, କହୁଥିଲେ ଯେ ଆମେରିକା କେମିତି ଭାରତର ନେତୃତ୍ୱକୁ ସ୍ୱୀକାର କରୁଛି। ଦେଖନ୍ତୁ, ସର୍ଗିଓ ଗୌର, ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କର ଏକାନ୍ତ ନିଜ ବ୍ୟକ୍ତିଗତ, ଯିଏକି ବର୍ତ୍ତମାନ ତାଙ୍କୁ ଟ୍ରମ୍ପ ପଠାଇଥିଲେ, ଭାରତ ନରେନ୍ଦ୍ର ମୋଦି ଗୋଟେ କମ୍ପ୍ରମାଇଜ୍ କରିଦିଅ, ଭାରତ ସହ ଆମର ବ୍ୟବସାୟ ହେଉ, ଏବଂ ସେ ସଫଳ ମଧ୍ୟ ହେଇଛନ୍ତି ଆଂଶିକ, ଏପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଇନି, ବ୍ୟବସାୟ ଆରମ୍ଭ ହେଇନି। ସିଏ କ'ଣ ଟ୍ୱିଟ୍ କରିଛନ୍ତି, ଆମେ ଆପଣଙ୍କୁ ତାକୁ ପଢ଼ଉଛୁ ଯେ ତେଲକୁ, ଇଂରାଜୀରେ ଲେଖା ହେଇଛି, ଆମେ ସର୍ଟରେ କହୁଛୁ, ତେଲ ରେଟ୍କୁ ନିୟନ୍ତ୍ରଣ କରିବାରେ ଭାରତ ସଫଳ ହେଇଛି। ବିଶ୍ୱକୁ ନିମ୍ନତମ ମୂଲ୍ୟରେ ଭାରତ ତୈଳ ଯୋଗାଉଛି। ସତରେ ଭାରତ ମହାନ। ଭାରତ ନଥିଲେ ବିଶ୍ୱର ଅବସ୍ଥା ଶୋଚନୀୟ ହେଇଥାନ୍ତା। ଆପଣ ଜଣେ ଭାରତୀୟ ତ, ପ୍ରିୟ ଦର୍ଶକ ବନ୍ଧୁ, ଆମେରିକାର ଏ କଥା ଶୁଣିକି ଆପଣ କ'ଣ ଭାବୁଛନ୍ତି? ନରେନ୍ଦ୍ର ମୋଦି ଚୋର? କିଏ ଗୋଟେ କହେ, କମେଣ୍ଟ କରନ୍ତି ଆସିକି ନା, ଚୋର ନରେନ୍ଦ୍ର ମୋଦି, ED CBIଙ୍କୁ ଧରିକି ତା ବାପ ସମ୍ପତ୍ତି ବୋଲି ବ୍ୟବହାର କରୁଛି। ଏଇ ଶବ୍ଦ ପ୍ରୟୋଗ କରନ୍ତି କିଛି ଦର୍ଶକ। ସେମାନଙ୍କୁ ଏଇ ଆଜିର ଭିଡ଼ିଓଟା ସମର୍ପଣ କରୁଛି ମୁଁ, ସମର୍ପିତ ସେମାନଙ୍କ ଉଦ୍ଦେଶ୍ୟରେ। କମେଣ୍ଟ କରିବେ ପ୍ରିୟ ଦର୍ଶକ ବନ୍ଧୁ। ମୁଁ ଜାଣିଛି ଆପଣମାନେ ନେଗେଟିଭ୍ କମେଣ୍ଟ କରିବେ। ଫାଇଦା କେମିତି ଅଛି ଦେଖନ୍ତୁ। ଯୁଦ୍ଧ ସମୟରେ ଆମଦାନୀ ରପ୍ତାନୀ ବୃଦ୍ଧି ହୁଏ ନା କମେ? ନିଶ୍ଚିତ ଭାବେ କମିବ, କିନ୍ତୁ ଭାରତ ସେଥିରୁ ବ୍ୟତିକ୍ରମ। ଭାରତ ବର୍ତ୍ତମାନ ରପ୍ତାନୀ ବୃଦ୍ଧି ପାଇଛି ଏବଂ ଏଇଟା 5.19ରୁ ବୃଦ୍ଧି ପାଇକି 6.15% ହେଇଛି। ଏଇଟା କ'ଣ ଯୁଦ୍ଧ ଭିତରେ ଆମ ପାଇଁ ସୁଖବର ନୁହେଁ? ୟାର ଶ୍ରେୟ କ'ଣ ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାର ନେବେ ନାହିଁ? କୁହନ୍ତୁ ନିନ୍ଦୁକମାନେ, ଏଇଟା ସମ୍ଭବ କେମିତି ହେଲା?
ଏବଂ ଯେଉଁ ଆରବ ରାଷ୍ଟ୍ର ଗୁଡ଼ିକ ବର୍ତ୍ତମାନ, ଯେଉଁ ସ୍ୱର୍ଗୀୟ ଗୋଗେଇ କହୁଛନ୍ତି, ଆମେରିକାର ଏଭଳି ଆକସ୍ମିକ ଆକ୍ରମଣ ଏବଂ ଆମେରିକାର ଦାଦାଗିରି, ଏଇଥିପାଇଁ ବହୁ ରାଷ୍ଟ୍ର ଆମେରିକା ଉପରୁ ବିଶ୍ୱାସ ତୁଟେଇଲେଣି। ଆମେରିକା ଉପରୁ ବିଶ୍ୱାସ ତୁଟଉଥିବା ରାଷ୍ଟ୍ରମାନେ ଭାରତ ଉପରେ ସମର୍ଥନ, ବିଶ୍ୱାସ ବୃଦ୍ଧି କଲେଣି। ଏ କଥା ଆମେରିକା ରାଷ୍ଟ୍ରଦୂତ କହୁଛନ୍ତି। ଏବଂ ଭାରତ ଯେଉଁ ବିଶ୍ୱଗୁରୁ ହେବା କଥା କହୁଥିଲେ ନରେନ୍ଦ୍ର ମୋଦି, ଏବଂ ବିଶ୍ୱଗୁରୁ ଆଡ଼କୁ ତୀବ୍ର ଭାବରେ ମୁହାଁଉଛନ୍ତି କି ନାହିଁ, ଏ ଯେଉଁ 14-15ଟି କଥା ଆମେ କହିଲୁ, ଏ ବିଷୟରେ ଆପଣ କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନରେନ୍ଦ୍ର ମୋଦିଙ୍କର ବୈଦେଶିକ ନୀତି ଭୁଲ, ନରେନ୍ଦ୍ର ମୋଦିଙ୍କର ସାହସିକତା ନାହିଁ, ନରେନ୍ଦ୍ର ମୋଦିଙ୍କ ବିଷୟରେ ଯେଉଁମାନେ ଲେଫ୍ଟ ଲିବରାଲ ଗ୍ୟାଙ୍ଗ ଏବଂ ରାହୁଲ ଗାନ୍ଧୀ କହୁଛନ୍ତି, ସେ କଥାର ଜଷ୍ଟିଫାଏ କିଛି ଅଛି କି? ଏବଂ ନରେନ୍ଦ୍ର ମୋଦିଙ୍କ ଭଳି ବିଶ୍ୱ ନିୟନ୍ତା, ଏବଂ ଆମେ ତାଙ୍କୁ ଟେକୁନୁ, ତାଙ୍କର କାର୍ଯ୍ୟକଳାପକୁ ନେଇକି ସେ ଭାରତକୁ ଯେଉଁ ଶୀର୍ଷ ସ୍ଥାନରେ ପହଞ୍ଚାଉଛନ୍ତି, ଏ ବିଷୟରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତକୁ ଆମେ ଅପେକ୍ଷା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚୟ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟଟା ଦେବେ। ନମସ୍କାର।